ଓମ୍ ଶାନ୍ତି। କୁହାଯାଏ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କର ଆଜ୍ଞା ଆମ ଜୀବନକୁ ଦିବ୍ୟତାରେ ଅଳଙ୍କୃତ କରେ। ଗୁରୁ ପରୀକ୍ଷା ଆମର ଜୀବନର ମାର୍ଗକୁ ସଫଳତାର ରାସ୍ତାରେ ଉନ୍ମୁକ୍ତ କରିଥାଏ। ତେବେ ଗୁରୁଙ୍କର ଶିକ୍ଷା ଆଉ ଆଜ୍ଞାକୁ ଗ୍ରହଣ କରିବାର ବିଧି ଆଜି ଶ୍ରୀକୃଷ୍ଣଙ୍କର ଉପାଖ୍ୟାନରୁ ଶୁଣିବା। ଥରେ ଶ୍ରୀକୃଷ୍ଣଙ୍କର ଗୁରୁ ଦୁର୍ବାସା ତାଙ୍କ ଶିଷ୍ୟମାନଙ୍କ ସହ କୁଆଡ଼େ ଯାଉଥିଲେ। ଗୋଟିଏ ଜଙ୍ଗଲରେ ରାସ୍ତାରେ ସେ ବିଶ୍ରାମ କରିବା ସମୟରେ ଜାଣିଲେ କି ପାଖରେ ଦ୍ୱାରିକା ନଗରୀ ଅଛି। ସେ ଶିଷ୍ୟମାନଙ୍କୁ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କୁ ଡାକିବା ପାଇଁ ପଠେଇଲେ। ଗୁରୁଙ୍କର ଆଜ୍ଞା ପାଇ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଧାଇଁ ଧାଇଁ ଗୁରୁଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ। ଗୁରୁଙ୍କୁ ଅନୁରୋଧ କଲେ, ଟିକେ ଦ୍ୱାରିକା ନଗରୀକୁ ଯାଇ ରାଜ୍ୟବାସୀଙ୍କୁ ଆଉ ତାଙ୍କୁ କୃତାର୍ଥ କରିବା ପାଇଁ। କିନ୍ତୁ ଗୁରୁ ଦୁର୍ବାସା ମନା କରିଦେଲେ। କହିଲେ, ଆଉ କେବେ, ଆଉ କେବେ ସମୟ ହେଲେ ଆସିବା। ବାରମ୍ବାର ଶ୍ରୀକୃଷ୍ଣ ଅନୁରୋଧ କରିବାରେ ଗୁରୁ କହିଲେ, ହଉ ଠିକ ଅଛି, ଯିବା, କିନ୍ତୁ ମୁଁ ଯେଉଁ ରଥରେ ଯିବି ସେ ରଥକୁ କୌଣସି ଘୋଡ଼ା ଟାଣିବେନି, ବରଂ ତୁମେ ଏବଂ ତୁମର ପାଟରାଣୀ ରୁକ୍ମିଣୀ, ତୁମେ ଦୁହେଁ ହିଁ ରଥକୁ ଟାଣିକିରି ରାଜପ୍ରସାଦକୁ ନବ। ଏକଥା ଶୁଣିକିରି ଶ୍ରୀକୃଷ୍ଣ ଦୌଡ଼ି ଦୌଡ଼ି ରୁକ୍ମିଣୀଙ୍କ ପାଖକୁ ଗଲେ ଆଉ ଏ ପ୍ରକାର ସେବାରେ ସହଯୋଗ କରିବା ପାଇଁ କହିଲେ। ରୁକ୍ମିଣୀଙ୍କ ସହ ଶ୍ରୀକୃଷ୍ଣ ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କୁ ପାଛୋଟି ନେବା ପାଇଁ, ରଥ ଟାଣିବା ପାଇଁ ପ୍ରସ୍ତୁତ ହେଇକିରି ଆଗେଇ ଆସିଲେ। ରଥ ପ୍ରସ୍ତୁତ ହେଲା, ରଥରେ ଗୁରୁ ବିରାଜମାନ କଲେ, ତାଙ୍କ ସହ ଶିଷ୍ୟମାନେ ବି ବସିଲେ। ଶ୍ରୀକୃଷ୍ଣ ଆଉ ପାଟରାଣୀ ରୁକ୍ମିଣୀ ସେ ରଥକୁ ଟାଣି ଟାଣି ଦ୍ୱାରିକା ରାଜ୍ୟ ଯାଇ ଆଣିଲେ। କୌଣସି ପ୍ରକାରେ ଶ୍ରୀକୃଷ୍ଣ ଭ୍ରୂକ୍ଷେପ କରୁନଥାନ୍ତି, କାରଣ ତାଙ୍କୁ ଜଣାଥାଏ ଗୁରୁ ତାଙ୍କର ପରୀକ୍ଷା ନେଉଛନ୍ତି। ରାଜପ୍ରସାଦରେ ପହଞ୍ଚିଲା ପରେ ଗୁରୁଙ୍କ ପାଇଁ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଲା। ଯେତେବେଳେ ଖାଇବାକୁ ବଢ଼ାଗଲା, ସବୁ ଖାଦ୍ୟକୁ ତିରସ୍କାର କରିଦେଲେ ଦୁର୍ବାସା। ତାପରେ ଶ୍ରୀକୃଷ୍ଣ ଆସିକି ପଚାରିଲେ, ଗୁରୁ, ଆପଣ କ'ଣ ଗ୍ରହଣ କରିବେ, କ'ଣ ଆପଣ ସେବନ କରିବେ? ଗୁରୁ କହିଲେ, ତୁମେ ମୋ ପାଇଁ କ୍ଷୀରି ବନାଅ। ଗୁରୁଙ୍କ ଆଜ୍ଞାରେ ଶ୍ରୀକୃଷ୍ଣ କ୍ଷୀରି ବନେଇଲେ। ଆଉ ଯେତେବେଳେ କ୍ଷୀରି ଖାଇବା ପାଇଁ ନେଇକିରି ବାଢ଼ିଲେ, ଗୁରୁ ଟିକିଏ ଖାଇକିରି କହିଲେ, ଆଉ ବାକି ତକ ତମେ ଟିକେ ଖାଇଦିଅ, ଆଉ ବାକି ତକ ତମ ଦେହରେ ଲେପିଦିଅ। ଗୁରୁଙ୍କ ଆଜ୍ଞାକୁ ସ୍ୱୀକାର କରି ଟିକିଏ ସେ ପ୍ରସାଦକୁ ଗ୍ରହଣ କଲା ପରେ କୃଷ୍ଣ ସେ ସମସ୍ତ କ୍ଷୀରିକୁ ତାଙ୍କ ଦେହରେ ଲେପିବାକୁ ଲାଗିଲେ। ଆଉ ଯେତେବେଳେ ପାଦ ପାଖରେ ପହଞ୍ଚିଲେ, କହିଲେ, ଗୁରୁ, ମୋତେ କ୍ଷମା କରନ୍ତୁ, ଇଏ ହେଲା ଗୁରୁ ପ୍ରସାଦ, ଆପଣ ଆକୁ ଅର୍ପଣ କରିଛନ୍ତି ପ୍ରଭୁଙ୍କୁ, ତେଣୁ ଏ ଭୋଗକୁ ମୁଁ ପାଦରେ ଲଗେଇବା ପାଇଁ କୁଣ୍ଠିତ ହେଉଛି। ଗୁରୁ ଖୁସି ହେଲେ, ଶ୍ରୀକୃଷ୍ଣଙ୍କୁ ଆଶୀର୍ବାଦ ଦେଲେ କି ତମେ ଗୁରୁ ଆଜ୍ଞାକୁ ସବୁବେଳେ ସ୍ୱୀକାର କରି ଆସିଛ, ଗୁରୁଙ୍କର ପରୀକ୍ଷାରେ ମଧ୍ୟ ତମେ ଉତ୍ତୀର୍ଣ୍ଣ ହେଇଛ, ତେଣୁ ତମର ଅଙ୍ଗରେ ଏ ଯେଉଁ କ୍ଷୀରିକୁ ଲେପି ଦେଇଛ, ତମ ଅଙ୍ଗ ବଜ୍ର ହେଇଯିବ, କୌଣସି ଅସ୍ତ୍ର ତମ ଶରୀର ଭେଦ କରିପାରିବନି। ତେଣୁ କହିବା ବାହୁଲ୍ୟ, ମହାଭାରତ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କର ଅକ୍ଷୁଣ୍ଣ ଉପସ୍ଥିତିକୁ ତ ଆମେ ଶୁଣିଛେ, କିନ୍ତୁ ଏ ପ୍ରକାରେ ସେ ସର୍ବୋଚ୍ଚ ଗୁରୁ ସତଗୁରୁଙ୍କର ଆଜ୍ଞାକୁ ଯଦି ଆମେ ଏ ଜୀବନରେ ଧାରଣ କରିବା, ସଦ୍ଗତି ପ୍ରାପ୍ତ କରିବା ସମ୍ଭବ ହେଇପାରିବ। ଆଉ ଏ ଜୀବନର ପୁଷ୍ପ ପ୍ରଭୁଙ୍କୁ ଅର୍ପଣମୟ ହେବା ସହ ଏ ସଂସାରକୁ ଏ ସୁନ୍ଦର ଜୀବନରେ, ଦିବ୍ୟତା ସମ୍ପନ୍ନ ଜୀବନରେ କୁସୁମିତ କରିବା ସରଳ ହେଇଯିବ। ଓମ୍ ଶାନ୍ତି।